ଗୋଦା ଭାଇନା, ସୁନ୍ଦର କଥା, ପବିତ୍ର କଥା। ଏ ସଂସାର ଭିତରେ ମା ଲୋ କ'ଣ ଆଉ ଅଛି? ଯେତେବେଳେ ଆପଣମାନଙ୍କର ଗର୍ଭରେ ଆମ୍ଭେମାନେ ଥିଲୁ, କିଏ କହେ 5 ମାସ, କିଏ କହେ 7 ମାସ। ଭଗବାନ ବ୍ୟାସ କହିଥିଲେ ଆଧ୍ୟାତ୍ମିକ ରାମାୟଣରେ 5 ମାସ। ସେଇ ଭଗବାନ ବ୍ୟାସୀ ଆପଣଙ୍କର ଶ୍ରୀମଦ ଭାଗବତ ମହାପୁରାଣରେ କହିଥିଲେ 7 ମାସ। 5 ମାସ ବା 7 ମାସ ପରେ ମା ଗର୍ଭରେ ଜୀବର ଚେତନା ଶକ୍ତି ଆସିଲା। ଡାକିଲା ପ୍ରଭୁକୁ, ହେ ଠାକୁରେ, ହେ ନିରା ବ୍ରହ୍ମ ଠୁଳ ବ୍ରହ୍ମ ଜ୍ୟୋତି ନିରଞ୍ଜନ ପରମ ବ୍ରହ୍ମ, ହେ ସଗୁଣ ସାକାର, ଆପଣ ନିରାକାରରୁ ସଥରେ ସଗୁଣ ସାକାର ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଏ ମା ଗର୍ଭରେ ଦର୍ଶନ କରିବି। ହେଲେ ଜୀବ ଦର୍ଶନ କରିପାରିଲାନି, କଷ୍ଟ ହେଲା। କୃମି କୀଟ ଗୁଡ଼ାକ କାମୁଡ଼ୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି ତାର କୋମଳ ମାଂସକୁ, କୋମଳ ପିଣ୍ଡକୁ। ରକ୍ତ ମାଂସର ନର୍କ ପରିବେଶ ଭିତରେ, ଗର୍ଭ ଭିତରେ, ଜରାୟୁ ମଧ୍ୟରେ, ଗର୍ଭାଶୟ ମଧ୍ୟରେ ଜୀବଟା କଷ୍ଟ ପାଉଛି, ଆଉଟୁ ପାଉ।
ତୁଣ୍ଡେନି ଆସିବ, ତୁଣ୍ଡେନି ଆସିବ ଲୋଡ଼ା ନାହିଁ ଲୋ ନାହିଁ। ଚାରିଧାମ ଲୋଡ଼ା।
ବ୍ୟସ୍ତ ବିବ୍ରତ ହେଉଛି, ଯନ୍ତ୍ରଣାର ଶରବ୍ୟରେ ଶରବ୍ୟାୟିତ ହେଉଛି, ହେଲେ ମହାପ୍ରଭୁଙ୍କର ଦେଖା ଦର୍ଶନ ନାହିଁ। ଯେତେବେଳେ କଷ୍ଟ ହେଲା ବହୁ ଜୋରରେ, ଅତି ଯନ୍ତ୍ରଣାରେ ଯେତେବେଳେ ଜର୍ଜରିତ ହେଲା ଜୀବ, ସେତିକି ବେଳେ ମୋ ପ୍ରଭୁ ଗୋପୀନାଥ ଅଙ୍ଗୁଷ୍ଠ ପ୍ରମାଣ ବିଶିଷ୍ଟ ଶରୀର ଧାରଣ କରି ନିଦା ବ୍ରହ୍ମ ଠୁଳ ବ୍ରହ୍ମ ଜ୍ୟୋତି ନିରଞ୍ଜନ ପରମ ବ୍ରହ୍ମ ନିରାକାରରୁ ସଗୁଣ ସାକାର ରୂପ ଧାରଣ କରି ଜୀବ ଆଗରେ ଠିଆ ହେଲେ। ପ୍ରଭୁଜୀ, କହୁଥିଲି ମୁଁ ଆପଣଙ୍କୁ ଦର୍ଶନ କରିବା ପୂର୍ବରୁ କହୁଥିଲି, ଏ ମା ଗର୍ଭଟା ନର୍କର ଆଳୟ, ନର୍କର ବଳୟ, ନର୍କର ବଳୟ ଭିତରେ ମୁଁ ବଳୟାୟିତ ହେଇଛି, ମୋତେ ରକ୍ଷା କରନ୍ତୁ, ମୁଁ ଉଦ୍ଧାର ପାଇଯାଏ, ଏ ନର୍କ ଭିତରେ ମୋର ରହିବା ପାଇଁ ଇଚ୍ଛା ନାହିଁ। ଆଜି କିନ୍ତୁ ସେ କଥାଟାକୁ ପଟ ପରିବର୍ତ୍ତନ କରିଦେଇଛି। ଦେଖିନଥିଲି, କହୁଥିଲି ବାହାରକୁ ଚାଲିଯିବି, ସଂସାରକୁ ଚାଲିଯିବି, ଅଥଚ ମା ଗର୍ଭ ଭିତରେ ମୁଁ ଆପଣଙ୍କୁ ଦେଖିଲାଣି, ଆଉ ଯିବିନି ଏ ନର୍କ।
ବିଶ୍ୱର ମଙ୍ଗଳ କର ବାବା ଡମ୍ବରୁ ଧର। କୈଳାସ ବର ଆହା ଡମ୍ବରୁ ଧର। बोलिए हर हर महादेव की।